ନିମ୍ନମାନର ରାସ୍ତା କାମକୁ ଗ୍ରାମବାସୀଙ୍କ ବିରୋଧ।
ଠିକାଦାର ଦୁର୍ନୀତି ଚଳିବ ନାହିଁ।
ଗ୍ରାମବାସୀଙ୍କୁ ଜୀବନରୁ ମାରିଦେବାକୁ କଣ୍ଟ୍ରାକ୍ଟରଙ୍କ ଧମକ। 10 ଜଣ ଗ୍ରାମବାସୀଙ୍କ ନାମରେ ମିଛ କେସ୍।
ଯଦି ଏମିତି କରିବେ, ତାହେଲେ ଘରୁ ଟେକି ଆଣିବୁ।
ନିମ୍ନମାନର ରାସ୍ତା କାମକୁ ନେଇ ଗ୍ରାମବାସୀଙ୍କ ତୀବ୍ର ବିରୋଧ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳରେ ରାସ୍ତା ନିର୍ମାଣ କାମକୁ ନେଇ ବିବାଦ ସୃଷ୍ଟି ହୋଇଛି। ଡେରା ଗ୍ରାମ ପଞ୍ଚାୟତର କାଠୁଆଗଣ୍ଡରୁ ହାତିନି ଛକ ପର୍ଯ୍ୟନ୍ତ ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ନୂତନ ପିଚୁ ରାସ୍ତା ନିର୍ମାଣ କାମ ଚାଲିଥିବା ବେଳେ ଏହାର ଗୁଣମାନକୁ ନେଇ ସ୍ଥାନୀୟ ଲୋକେ ଗୁରୁତର ପ୍ରଶ୍ନ ଉଠାଇଛନ୍ତି।
ଚନ୍ଦନ କୁମାର ସ୍ୱାଇଁ, ଡେରା ଗ୍ରାମ ପଞ୍ଚାୟତ। ଆମର ଯୋଉ ଏଇ କାମଟା ଚାଲିଛି, ଯୋଉ କାଠୁଆଗଣ୍ଡରୁ ହାତିନା ପର୍ଯ୍ୟନ୍ତ ପୁରା ନିମ୍ନମାନର କାମ ହେଉଛି। ତ ତାକୁ ଆମେ ବହୁତ ଥର କହିସାରିଲା ପରେ, ପ୍ରଶାସନକୁ କହିସାରିଲା ପରେ, କଣ୍ଟ୍ରାକ୍ଟରଙ୍କୁ କହିସାରିଲା ପରେ, ତାଙ୍କର ଯୋଉ ଅଛନ୍ତି ଏପିଟି ସୁପରଭାଇଜର ସେମାନଙ୍କୁ କହିସାରିଲା ପରେ, ଆମର ପ୍ରଶାସନକୁ ଜଣାଇ ସାରିଲା ପରେ, ଏଠି ବି କୌଣସି ଜେଇ ହୁଅନ୍ତୁ, କେହି ବି ଆସୁନାହାନ୍ତି। ତ ବାରମ୍ବାର ଆମେ କହିସାରିଲା ପରେ ବି ଆମ କଥା ଶୁଣୁନାହାନ୍ତି। ଏଇ ବିଗତ 2 ଦିନ ତଳେ ରାତି 10ଟା ବେଳେ ତାଙ୍କର କାମ, ମାନେ ସବୁ କାମ ବନ୍ଦ ହେଇସାରିଲା ପରେ ଜେସିବି ତାର ମାଟି ସେଇ ଗଛ ମୂଳରୁ ଉଠେଇ ସେଇ ଗଛ ପାଖରେ ପକଉଛି। ତାକୁ ଆମେ ବିରୋଧ କରିବା ସତ୍ତ୍ୱେ ଆମର କିଛି ଭାଇଙ୍କ ନାଁରେ ବି ଏଫଆଇଆର ବି ଲଜ୍ ହେଇଛି, ଯେ ଆମର କଣ୍ଟ୍ରାକ୍ଟର କରିଛନ୍ତି। ଏଠି ଗୋଟେ ଦାଦାଗିରି, ମାନେ ଯେମିତି କୁହନ୍ତି ନା, ଗୋଟେ ଦାଦାଗିରି ପ୍ରୟୋଗରେ କାମ ଚାଲୁଛି।
ଏ କାମ ଠିକ ସେ ହଉଛି?
ନାଇଁ, କାମ ପୁରା ଭୁଲ ହଉଛି। କୌଣସି କାମର ଗୋଟେ ଲାଇନ ଲେନ୍ଥ ରହୁନି କିମ୍ବା ଆମର ଯୋଉ ଗୋଡି ହଉ, ଡଷ୍ଟ ହଉଛି, କୌଣସି କାମ ଠିକ ସେ ହଉନି। କେହି ଆସୁନାହାନ୍ତି। ବାରମ୍ବାର ଫୋନ କଲା କରୁନାହାନ୍ତି। ଫୋନ କଲେ ବି ଫୋନ ରିସିଭ କରୁନାହାନ୍ତି। ଯଦି ବି ରିସିଭ କରୁଛନ୍ତି, ଆମେ କାମ ବିଷୟରେ କହିଲେ ଫୋନ କଟି ଯାଉଛି।
ସୂଚନା ଅନୁଯାୟୀ, ଉକ୍ତ କାମକୁ ଠିକାଦାର ଶୁଭେନ୍ଦୁ ସୁତାର କରୁଥିବା ବେଳେ ରାସ୍ତା ନିର୍ମାଣରେ ନିମ୍ନମାନର ସାମଗ୍ରୀ ବ୍ୟବହାର ହେଉଥିବା ଅଭିଯୋଗ ଆସିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ରାସ୍ତାର ଦୁଇ ପାର୍ଶ୍ୱରୁ ମାଟି ଉଠାଇ ସେଇଠି ପକାଯାଉଛି ଏବଂ ଡବଲ ଏମ୍ଏମ୍ କାମ ମଧ୍ୟ ଠିକ୍ ଭାବରେ କରାଯାଉନାହିଁ। ବାହାରୁ ଆବଶ୍ୟକୀୟ ସାମଗ୍ରୀ ଅଣାଯାଉନଥିବା ନେଇ ମଧ୍ୟ ଅଭିଯୋଗ ରହିଛି। ଏହା ସହିତ ଜେଇ ଓ ଏସ୍ଡିଓଙ୍କ ଅନୁପସ୍ଥିତିରେ କଣ୍ଟ୍ରାକ୍ଟର ମନ ମୁତାବକ କାମ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ନିମ୍ନମାନର କାମକୁ ବିରୋଧ କରିବାରୁ ଗ୍ରାମବାସୀଙ୍କୁ କଣ୍ଟ୍ରାକ୍ଟର ଅସଭ୍ୟ ଭାଷାରେ ଗାଳି ଦେଇଥିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଅଧିକ ଗୁରୁତର ଭାବରେ ପ୍ରତିବାଦ କରୁଥିବା 10 ଜଣ ଗ୍ରାମବାସୀଙ୍କ ନାମରେ ରାଜନଗର ଥାନାରେ ମିଛ ମାମଲା ରୁଜୁ କରାଯାଇଥିବା ମଧ୍ୟ ଅଭିଯୋଗ ଆସିଛି। ଗ୍ରାମବାସୀମାନେ ଏହାକୁ ଚାପ ସୃଷ୍ଟି କରିବାର ଚେଷ୍ଟା ବୋଲି କହିଛନ୍ତି। ଅନ୍ୟପଟେ ଗ୍ରାମ ଉନ୍ନୟନ ବିଭାଗର ଅଧିକାରୀଙ୍କୁ ଏହି ନିମ୍ନମାନର କାମ ସମ୍ପର୍କିତ ଭିଡିଓ ଓ ସୂଚନା ଦିଆଯାଇଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ହୋଇଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ ମିଳିଭଗତରେ ଏଭଳି କୋଟି କୋଟି ଟଙ୍କାର କାମରେ ଦୁର୍ନୀତି ହୋଇଛି, ଯାହାର ପ୍ରଭାବ ସରକାରଙ୍କ ଛବି ଉପରେ ପଡୁଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଟଣାଟଣି ପରିସ୍ଥିତି ରହିଥିବା ବେଳେ ଶୀଘ୍ର ନିଷ୍ପତ୍ତି, ତଦନ୍ତ ଓ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ।
ହାତିନା ଠାରୁ କାଠୁଆଗଣ୍ଡ ପର୍ଯ୍ୟନ୍ତ ଆରଡି ବିଭାଗର ଏ କାମ ଚାଲିଛି। କାମରେ କୌଣସି ପ୍ରଶାସନିକ ଅଧିକାରୀ ରହୁନାହାନ୍ତି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନିକ ଅଧିକାରୀ ଜେଇ, ଏସଡିଓ କେହି ତାଙ୍କର ଏଠି ଦର୍ଶନ ନାହିଁ। ଏଠି ଯେଉଁ କଣ୍ଟ୍ରାକ୍ଟର କାମ ନେଇଛନ୍ତି ଦୀପକ ସୁତାର, ତାଙ୍କ ଭାଇ ଶୁଭେନ୍ଦୁ ସୁତାର, ବାରମ୍ବାର ଅଭିଯୋଗ କରିଛୁ, ଯେତେବେଳେ ଡଷ୍ଟ ପକାଉଛନ୍ତି, ଡଷ୍ଟ ଉପରେ ପାଣି ପକାଉନାହାନ୍ତି। ଆଉ ଡଷ୍ଟ କେତେ ଭାଗରେ କ'ଣ ଦିଆହେଉଛି, ଏ ବିଷୟରେ ଆମେ କିଛି ଜାଣିନୁ। ପଚାରିଲା ବେଳକୁ ଉଲ୍ଟି ଧମକ ଚମକ ଦେଉଛନ୍ତି। ଏଇ 2-3 ଦିନ ପୂର୍ବରୁ ଦିନେ ରାତି 10ଟା ବେଳେ ସେମାନେ ଜେସିବି ମାଧ୍ୟମରେ ରୋଡ ସାଇଡ୍ରେ ଖୋଳୁଥିଲେ ମାଟି। ତାଙ୍କୁ ଆମେ ଯାଇ ବନ୍ଦ କଲୁ। ବନ୍ଦ କରି ପଚାରିଲୁ, ଆଜ୍ଞା, ଏ ରାସ୍ତା କଡ଼ରୁ କାହିଁକି ମାଟିଟା ନେଉଛନ୍ତି? ସେ କଣ୍ଟ୍ରାକ୍ଟର କହିଲେ, ଖରାପ ଭାଷାରେ କହିଲେ, ଯଦି ସେ ଯେଉଁ ଭାଷାଟା କହି ହେଉନି, ଯଦି ଏମିତି କରିବେ ତାହେଲେ ଘରୁ ଟେକି ଆଣିବୁ, ଆଉ ଜୀବନ ମାରିଦେବା ପାଇଁ ଧମକ ମଧ୍ୟ ଦଉଛନ୍ତି। ଏ କଥା ହେଲା ପରେ ବର୍ତ୍ତମାନ ସେମାନେ ଆମ ନାଁରେ ଥାନାରେ ଅଭିଯୋଗ କଲେଣି। ଅଭିଯୋଗ 10 ନାଁରେ କରିଛନ୍ତି।
କେନ୍ଦ୍ରାପଡ଼ା ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।